ଯେତେବେଳେ ଦ୍ୱାରପାଳର କଥା ଆମେ କହୁଛେ, ଏଥିରୁ ଜଣା ପଡ଼ିଲା ଆମେ ଯମପ୍ରାସାଦ ପାଖରେ ପହଞ୍ଚିଗଲେ କି? ହଁ, ଆମେ ପ୍ରାସାଦ ପାଖାପାଖି ପହଞ୍ଚିଗଲେଣି, ଯମ ନଅର ପାଖାପାଖି। ଋଷି ମାର୍କଣ୍ଡେୟଙ୍କ ସହିତ ଅଛନ୍ତି କାଳ ବିକାଳ ଆଉ ମହର୍ଷି କୃତିଆ। କାଳ ବିକାଳ ନେଇଯାଉଛି, ଧୀରେ ଧୀରେ ଗୋଟିଏ ପଥ ଆମେ ଅତିକ୍ରମ କରୁଛି। ତେ ବର୍ତ୍ତମାନ ସମୟ ପ୍ରାସାଦକୁ ଜଗି ରହିଥିବା ଦୁଇଟି ଦ୍ୱାରପାଳ, ସେ ଆଉ କେହି ନୁହନ୍ତି, ଭୟଙ୍କର ଦ୍ୱାରପାଳ କ୍ଷୁଧା ଆଉ ତୃଷା। ଜଣକ ପାଟିରୁ ବାହାରୁଛି ଅଗ୍ନି, ଆଉ ଜଣକ ପାଟିରୁ ବାହାରୁଛି ବିଶାଳ କାୟ ସ୍ୱରୂପ ନେଇ ପବନ। ତେବେ ଇଏ ଯୋଉ ଭୟଙ୍କର ପ୍ରାସାଦ, ଭୟଙ୍କର ଯମ ନଅର, ତାର ଯୋଉ ପାଚୀର, ତମ୍ଭାର ପାଚୀର, ଇଏ ସିମେଣ୍ଟ ଲୁହା ଗୋଡ଼ି ସିମେଣ୍ଟ ନୁହେଁ, ଇଏ ହେଉଛି ତମ୍ଭାର ପ୍ରାଚୀର, ଯାହାର ଉଚ୍ଚତା ଆଜ୍ଞା 10 ଯୋଜନ, ଯାହାର ଲମ୍ବ ହେଉଛି 5 କୋଶ, ଆଉ ଯିଏ ଅତ୍ୟନ୍ତ ଦମ୍ଭ ଆଜ୍ଞା। ରତ୍ନ ମାଣିକ୍ୟରେ ଚାଦରରେ ଶୋଭା ପାଉଥାଏ ଚତୁର୍ଦ୍ୱାର, ଆଗରେ ଦୁଇଟି ଦୁଇଟି ବିରାଟ ବିରାଟ ତମ୍ଭାର ଲୋହିତ ବର୍ଣ୍ଣ ଧାରଣ କରିଥିବା ଦୁଇଟି ସିଂହ, ଯାହାର ଆଖିରୁ କେବଳ ଜଳୁଛି ଅଗ୍ନି ଭଳି ଜଳୁଛି ଅଗ୍ନି ଶିଖା। ଭୟଙ୍କର କ୍ରୋଧର ମୁଖ, ବୀର ମୁଦ୍ରାରେ ବସିଥିବା ଦୁଇଟି ସିଂହ, ଯାହାକୁ ଦେଖିକରି ସ୍ୱୟଂ ତୁ ଋଷି ମାର୍କଣ୍ଡେୟ ଥରି ଉଠିଛନ୍ତି, ଥରି ଉଠିଛନ୍ତି, ଥରି ଉଠିଛନ୍ତି। ଆଉ ପାଚେରୀର ପ୍ରତ୍ୟେକ ଖୁଣ୍ଡ ରତ୍ନ ମାଣିକ୍ୟରେ ପରିପୂର୍ଣ୍ଣ ହେଇଛି। ଆଉ ଏ ସ୍ୱୟଂ ତୁ ପ୍ରାସାଦକୁ, ନରକୁ, ସଞ୍ଜୀବନୀ ପୁରକୁ ଜଗିକି ରଖିଛନ୍ତି ଦୁଇଟି ବୀର। ସେ ବୀରର ନାମ ହେଉଛି, ଗୋଟିକିଆର ନାମ ହେଉଛି କ୍ଷୁଧା, ଆଉ ଜଣକର ନାମ ହେଉଛି ତୃଷା। ସିଂହଦ୍ୱାର, ଅନେକ ଦ୍ୱାରର କଥା ଆମେ ଆଲୋଚନା କରିବା। ବର୍ତ୍ତମାନ ଯମପ୍ରାସାଦର ସିଂହଦ୍ୱାର, ଆମେ ଯୋଉ ଦ୍ୱାର ଦୁଇଟି ସିଂହ ଜଗିକି ଅଛନ୍ତି, ତତ୍ସହିତ ଇଏ ଦୁଇଟି ସିଂହଙ୍କ ପାଖରେ ଦୁଇଟି ବୀର କ୍ଷୁଧା ଓ ତୃଷା ଜଗିକି ଅଛନ୍ତି। ତେବେ ଦକ୍ଷିଣ ପଟକୁ କ୍ଷୁଧା ଅଛି। ସେ କ୍ଷୁଧା କେମିତିଆ ଦେଖିବା ପାଇଁ ନା, ଧୂମ୍ର ବର୍ଣ୍ଣର କେଶ ଯାହାର, ଆଉ ବେଶ ମଧ୍ୟ, ଶରୀର ମଧ୍ୟ ହେଉଛି ଧୂମ୍ର ବର୍ଣ୍ଣ, ସମସ୍ତ ଶରୀର ଆଜ୍ଞା ଲୋମଯୁକ୍ତ, ଲୋମରେ ପରିପୂର୍ଣ୍ଣ। ଆଉ କ'ଣ ନା ଅପୂର୍ବ ଆକାରରେ କପାଳରେ ଭସ୍ମ ଚିତା, ବିସ୍ତାର ଶରୀର, ଆଉ ଲୁହା ଖୁଣ୍ଟ ବଳିକିନି ତା ଶରୀରର ମୋଟା ଆଜ୍ଞା।